Hello friends, welcome to my YouTube channel. ଆଜିର ଆପଣ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ, ବାଂଲାଦେଶର ଏକ ବହୁତ ବଡ଼ କ୍ରିକେଟର ମହମ୍ମଦୁଲ୍ଲା ରିଟାୟାରମେଣ୍ଟ ଘୋଷଣା କରିସାରିଛନ୍ତି। ଦିଲ୍ଲୀରେ ଖେଳ ହେବାକୁ ଯାଉଥିବା ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଟି-20 ମ୍ୟାଚ୍ ମହମ୍ମଦୁଲ୍ଲାଙ୍କ ପାଇଁ ଲାଷ୍ଟ ସିରିଜ ହେବାକୁ ଯାଉଛି। ସେ ନିଜେ ତାଙ୍କର ରିଟାୟାରମେଣ୍ଟର ଘୋଷଣା ବାଂଲାଦେଶ ଅଫିସିଆଲ ଚ୍ୟାନେଲରେ କରିସାରିଛନ୍ତି। ଫ୍ରେଣ୍ଡସ୍, ମହମ୍ମଦୁଲ୍ଲା 2024 ଜାନୁଆରୀରୁ ସେପ୍ଟେମ୍ବର ଭିତରେ କୌଣସି ଟି-20 ମ୍ୟାଚ୍ ଖେଳିନଥିଲେ। ଅକ୍ଟୋବର ମନ୍ଥରେ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଟି-20 ମ୍ୟାଚରେ ତାଙ୍କୁ ଦଳରେ ନିଆଯାଇ। ସେ ଟି-20 ଫର୍ମାଟରୁ ରିଟାୟାରମେଣ୍ଟ ପରେ ଓନ୍ଲି ଓଡିଆଇ ମ୍ୟାଚ୍ ଖେଳିବେ, ସେ ତାଙ୍କ ଟି-20 ରିଟାୟାରମେଣ୍ଟ ସମୟରେ କହିଛନ୍ତି। ଫ୍ରେଣ୍ଡସ୍, ତା ସହିତ ସେ ତାଙ୍କ କ୍ୟାରିୟରର ସବୁଠୁ ଖରାପ ଟାଇମ୍ ଓ ସବୁଠୁ ଭଲ ଟାଇମ୍ ବିଷୟରେ କହିଥିଲେ। ମହମ୍ମଦୁଲ୍ଲା ସବୁଠୁ ଖରାପ ଟାଇମ୍ ବିଷୟରେ ମନେ ପକାଇ କହିଥିଲେ, 2016ରେ ହୋଇଥିବା ଟି-20 ୱାର୍ଲଡ କପ୍ ଭାରତ ସହିତ ବାଂଲାଦେଶର ମ୍ୟାଚ୍ ଥିଲା ଆଉ ସେ ମ୍ୟାଚ୍ଟି ବହୁତ ରୋମାଞ୍ଚକ ହୋଇଥିଲା। ବାଂଲାଦେଶ ଟିମ୍ ସେ ମ୍ୟାଚ୍ଟି ଜିତିବାର ପାଖାପାଖି ପହଞ୍ଚି ଯାଇଥିଲା, କିନ୍ତୁ ଭାରତ ସେ ମ୍ୟାଚ୍ଟି ଜିତି ଯାଇଥିଲା। ଏମ୍.ଏସ୍. ଧୋନି ୱିକେଟର ପଛପଟେ ଯେଉଁ ରନ୍ଆଉଟ୍ଟା କରିଥିଲେ, ତା ଦ୍ୱାରା ଭାରତ ଜିତି ଯାଇଥିଲା। ମହମ୍ମଦୁଲ୍ଲା ରିଟାୟାର୍ଡ ଟାଇମ୍ରେ ଏଇ ମ୍ୟାଚ୍ ବିଷୟରେ ମନେ ପକାଇଥିଲେ। ଆଉ ତା ସହିତ ଏସିଆ କପ୍ ହାରିଥିଲା ଇଣ୍ଡିଆ ଭର୍ସେସ୍ ବାଂଲାଦେଶ। ଏସିଆ କପ୍ରେ ଶୋଚନୀୟ ଭାବେ ବାଂଲାଦେଶ ମ୍ୟାଚ୍ଟା ହାରିଥିଲା, ସେ ବିଷୟରେ ବି ସେ ମନେ ପକାଇଥିଲେ। ବାଂଲାଦେଶର କ୍ରିକେଟର ମହମ୍ମଦୁଲ୍ଲା ଟେଷ୍ଟ ଫର୍ମାଟରୁ ରିଟାୟାରମେଣ୍ଟ ଅଲରେଡ଼ି ନେଇସାରିଛନ୍ତି। ଏବେ ଗତକାଲି ହେବାକୁ ଥିବା ମ୍ୟାଚ୍ରେ ବାଂଲାଦେଶର କ୍ରିକେଟର ମହମ୍ମଦୁଲ୍ଲା ସେ ତାଙ୍କର ଏହି ସିରିଜ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏହି ଟି-20 ସିରିଜର ତୃତୀୟ ମ୍ୟାଚ୍ଟି ହାଇଦ୍ରାବାଦରେ ହେବାକୁ ଯାଉଛି। ସେହି ମ୍ୟାଚ୍ଟି ମହମ୍ମଦୁଲ୍ଲାଙ୍କର ଶେଷ ଟି-20 ଫର୍ମାଟ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏହିପରି କ୍ରିକେଟ ରିଲେଟେଡ୍ ନ୍ୟୁଜ୍ ପାଇଁ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।